ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ଟ୍ୟାବ୍। 41,447 ସ୍କୁଲରେ ହେବ ଉପକୃତ। 96,718 ଶିକ୍ଷକ ପାଇବେ ଟ୍ୟାବ୍। ତ ନିଶ୍ଚିତ ଭାବେ କହି ରଖିବୁ, ପ୍ରାଥମିକ ଶିକ୍ଷାରୁ ଡିଜିଟାଲାଇଜେସନ୍ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ମୋଟ 97,718 ଶିକ୍ଷକଙ୍କୁ ଏହି ଟ୍ୟାବ୍ ଦିଆଯିବ। ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାଦ୍ୱାରା 41,447 ସ୍କୁଲ ଉପକୃତ ହେବ ବୋଲି ଜଣାଯାଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କରିବ। ଏହା ଜରିଆରେ ଶିକ୍ଷକମାନେ ପିଲାମାନଙ୍କ ବୋଧଗମ୍ୟ ହେବା ଭଳି ବିଷୟବସ୍ତୁରେ audio, video, power point presentation ଏବଂ PDF ତିଆରି କରିପାରିବେ। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ପାଠ୍ୟକ୍ରମ ବିଷୟବସ୍ତୁକୁ ଏହି ଟ୍ୟାବ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ପ୍ରଦର୍ଶିତ ମଧ୍ୟ କରିପାରିବେ। ଏହା ସହ ଦୀକ୍ଷା, ମଧୁ, ନିଷ୍ଠା, ମଡ୍ୟୁଲ୍, ଇ ପାଠଶାଳା ପ୍ରଭୃତିରୁ ବିଷୟବସ୍ତୁ ନେଇ ଶିକ୍ଷାଦାନ କରିବାରେ ଏହି ଟ୍ୟାବ୍ ଉପଯୋଗୀ ସାବ୍ୟସ୍ତ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। 5T ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଲେ 27 କର୍ମଚାରୀ ସଂଘ। ଆମେ ସମସ୍ତେ ଟିମ୍ ଓଡ଼ିଶାର ଅଂଶ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ପାଇଁ ଆମେ ଏକାଠି କାମ କରିବା, ପାଣ୍ଡିଆନଙ୍କର ସୂଚନା। ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଙ୍ଗଳବାର ନବୀନ ନିବାସଠାରେ 27ଟି ରାଜ୍ୟ ସରକାରୀ କର୍ମଚାରୀ ଓ ଅନ୍ୟାନ୍ୟ ବେସରକାରୀ କର୍ମଚାରୀ ସେବା ସଂଘ କର୍ମକର୍ତ୍ତାମାନେ ସାକ୍ଷାତ କରି ନୂତନ ନିଯୁକ୍ତି ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରି କର୍ମଚାରୀ ସଂଘର ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ରୂପାନ୍ତରଣ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 5T ଓ ନବୀନ ଓଡ଼ିଶାରେ ଆହୁରି ଆଗକୁ ନେବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। କର୍ମଚାରୀର ସଂଘର କର୍ମକର୍ତ୍ତାଙ୍କୁ ଭେଟିବା ସହ ସହଯୋଗ ପାଇଁ ପାଣ୍ଡିଆନ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ଟିମ୍ର ଓଡ଼ିଶାର ଅଂଶ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ସେ ସଂଘର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ ନିବାସଠାରେ ଓଡ଼ିଶା ମେଡ଼ିକାଲ ସେବା ସଂଘ, ଓଡ଼ିଶା ସୂଚନା ସେବା ସଂଘ, ବହୁତ ଗୁଡ଼ିଏ ସଂଗଠନ ଆଜି ଯାଇ ଶୁଭେଚ୍ଛା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ଼ ପାଖରେ ନାହିଁ ଟଙ୍କା, ଦୁଇ ବିଭାଗକୁ ଚିଠି ଲେଖିଲା ବୋର୍ଡ଼। ପରୀକ୍ଷା ପରିଚାଳନା ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ନିକଟରେ ଅର୍ଥ ଅଭାବ ଦେଖାଦେଇଛି। ଗତ ଦୁଇଟି ଶିକ୍ଷାବର୍ଷରେ ହୋଇଥିବା ନବମ ଓ ଦଶମ ପରୀକ୍ଷା ଫି ବାବଦରେ ବୋର୍ଡ଼ର ପ୍ରାୟ 35,66,89,000 ଟଙ୍କା ଖର୍ଚ୍ଚ ହୋଇଛି। କୋଭିଡ଼ ପାଇଁ ଛାତ୍ରଛାତ୍ରୀଙ୍କୁ ଫି ଛାଡ଼ କରାଯାଇଥିଲା, କିନ୍ତୁ ଏହି ଅର୍ଥ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପଇଠ କରିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଉକ୍ତ ଦୁଇ ବିଭାଗ ନିକଟରୁ ଅର୍ଥ ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ଏବେ ଚିନ୍ତାରେ ଅଛନ୍ତି। ଅର୍ଥ ପ୍ରଦାନ କରିବାକୁ ଏବେ ପୁଣି ଥରେ ଚିଠି ଲେଖାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କର୍ମଚାରୀଙ୍କ ଅଭାବ ଯୋଗୁଁ ଠିକ୍ ସମୟରେ ପରୀକ୍ଷା ସହ ଫଳ ପ୍ରକାଶ କରିବାରେ ବୋର୍ଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ଏଥିପାଇଁ ବର୍ଷ ଶେଷ ହେବାକୁ ବସିଥିଲେ ମଧ୍ୟ 2023 ଓଡ଼ିଶା ଶିକ୍ଷକ ଯୋଗ୍ୟତା ଏବେ ଯାଏଁ ହୋଇପାରିନାହିଁ। 2022-23 ଶିକ୍ଷାବର୍ଷର ବୋର୍ଡ଼ ଦ୍ୱାରା ଦଶମ ଶ୍ରେଣୀ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ସଂସ୍କୃତ ମାଧ୍ୟମିକ ସମେଟିଭ୍ 2 ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସହ ପରୀକ୍ଷା କରାଯାଇଥିଲା। ଏହି ପରୀକ୍ଷା ବାବଦକୁ ଛାତ୍ରଛାତ୍ରୀଙ୍କ ନିକଟରୁ କୌଣସି ଫର୍ମ ପୂରଣ ଫି ନିଆଯାଇନଥିଲା। ପରୀକ୍ଷା ପାଇଁ ସମସ୍ତ ଦେୟ ସ୍କୁଲ ଓ ଗଣଶିକ୍ଷା ବିଭାଗ, ST SC ଉନ୍ନୟନ ବିଭାଗ ଦେବାକୁ ସ୍ଥିର ହୋଇଥିଲା। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ବାର୍ଷିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ 13,03,09,000 ଟଙ୍କା, ସଂସ୍କୃତ ମାଧ୍ୟମରେ 6,77,000 ଟଙ୍କା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ 37,62,000 ଟଙ୍କା ସ୍କୁଲ ଓ ଗଣଶିକ୍ଷା ବିଭାଗ ବୋର୍ଡ଼କୁ ପ୍ରଦାନ କରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତୁଟୁନି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ବିବାଦ। ଇଏ ରହିଛି ବିଓ ରାୟଗଡ଼ା ଗୋଡ଼ାରୀଙ୍କର ରହିଛି ଚିଠି 31/10/23, 1841। ହେଡ଼ମାଷ୍ଟରଙ୍କୁ ରହିଛି ବିଓ ଗୁଡ଼ାରୀ ଅଣ୍ଡରରେ, ଯେଉଁମାନଙ୍କୁ regarding submission of BA, BSc, BCom certificate xerox copy along with permission letter ଦିଆଯାଇଛି। All type of employee. With reference to the letter under cited above, I am to inform you that as per instruction of the PIO office of the DO Rayagada, DO ରାୟଗଡ଼ାଙ୍କୁ RTI application ମଗାଯାଇଥିଲା 8/10/23ରେ। ଜୟଚନ୍ଦ୍ର ମାଝୀ, କାଶୀପୁର, ସେ ରିକ୍ୱାର କରିଛନ୍ତି degree certificate permission letter all category of employees Godari ବ୍ଲକର RTI act ଅନୁସାରେ। In this connection you are requested to submit xerox copy. Xerox copy ଦେବାକୁ କୁହାଯାଇଛି, ସାର୍ଟିଫିକେଟ୍ ପରମିସନ୍ ଲେଟର୍ ଦେବାକୁ କୁହାଯାଇଛି, ପିଆଇଓଙ୍କୁ ଦିଆଯିବ। ତ ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି। ମୋଷ୍ଟ ଅର୍ଜେଣ୍ଟ ମଧ୍ୟ ମେନସନ୍ ହେଇଛି, କାହିଁକିନା ଆରଟିଆଇରେ ଦେବା ବାଧ୍ୟତାମୂଳକ, ନହେଲେ ଦଣ୍ଡର ବ୍ୟବସ୍ଥା ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସି ଡିଓ ବାଲେଶ୍ୱରଙ୍କ ତରଫରୁ 11,518 29/9/23ରେ ପିଆଇଓଙ୍କୁ ଚିଠି ରହିଛି, ଟ୍ରାନ୍ସଫର୍ ଅଫ୍ RTI application Banamali ପାତ୍ରଙ୍କର। In enclosing herewith the copy of RTI application of Shri Banamali Patra, ଯିଏକି ମାଗିଛନ୍ତି ଆରଟିଆଇରେ ଇନଫର୍ମେସନ୍ ମଗାଯାଇଛି। Supply me the list of elementary teachers of all 12ଟା ବ୍ଲକର ବାଲେଶ୍ୱର ଡିଷ୍ଟ୍ରିକ୍ଟର ମଗାଯାଇଛି, ଯେଉଁମାନେ କ୍ୟାଟେଗୋରୀ 2ରେ ଥିଲେ 2019 ପୂର୍ବରୁ। ଫର୍ମାଟ୍ ମଧ୍ୟ ଏନକ୍ଲୋଜ୍ ହେଇଛି। ତ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି 1/11/23ରେ 12,668 ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Opening of online transfer portal open ହୋଇସାରିଛି by Government of Odisha SME department ତରଫରୁ। ଡିଏସ୍ସିର ଲେଟର୍ ମଧ୍ୟ ରହିଛି, ଡିଇଇ ଲେଟର୍ ମଧ୍ୟ ରେଫର ହେଇଛି। In inviting a reference to the subject cited above, I am to inform you that online teacher transfer portal is active through the URL. URL ମଧ୍ୟ ଦିଆଯାଇଛି। Submission of online application by government secondary elementary teachers under SME department for transfer. The same link also available ରହିଛି। ଓସେପା ସାଇଟ୍ରେ ମଧ୍ୟ ଏ ଲେବୁଲ୍ ଗୋଟେ ଲିଙ୍କ୍ ଅଛି। ଟ୍ରେନିଂ ପ୍ରୋଗ୍ରାମ୍ ହେବ ଭାର୍ଚୁଆଲ୍ ମୋଡ଼୍ରେ 2/1 2/11/23ରେ 11ଟାରୁ 12:30। ଡିଓ ବିଓ କେମିତି ପ୍ରୋସେସ୍କୁ ଫଲୋ କରିବେ ଟିଚର ଟ୍ରାନ୍ସଫର ପୋର୍ଟାଲରେ, ଟିଚର ଡାଟା ଅପଡେସନରେ, ଆକ୍ଟିଭିଟିଜ୍ ଇନ୍ ନ୍ୟୁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମରେ। You are requested to attend training program. Dealing ଆସିଷ୍ଟାଣ୍ଟଙ୍କ ସହିତ ଟ୍ରେନିଂ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ କୁହାଯାଇଛି। The link of the above virtual meeting share କରାଯିବ ଲେଟର୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Collectorate Koraput ST SC development ଡିପାର୍ଟମେଣ୍ଟରୁ ରହିଛି 4219 26/8/19ର କଥା। ବିଏଡ଼୍ ପିଲାମାନେ ଯେଉଁମାନେ ଏଲିମେଣ୍ଟାରୀ ବି ଅଛନ୍ତି, ଯଦି ସେମାନେ ବିଏଡ଼୍ କ୍ୱାଲିଫିକେସନ୍ କରିଥିବେ, ସେକେଣ୍ଡ ଆର୍ଏସ୍ଇପିରେ ସେମାନଙ୍କୁ 4200 ମିଳିବ। ଏଇଟା ରହିଛି ପ୍ରମାଣ। ଇନ୍ ପର୍ସନ୍ସ ଦେଖନ୍ତୁ, ଚିଠି ଗୁଡ଼ିକ ମେନସନ୍ ହେଇଛି ଆଡ଼ିସନାଲ୍ ସେକ୍ରେଟାରୀଙ୍କର। 2018 ମସିହାରେ ଆର୍ଏସ୍ଇପି ସ୍କିମ୍ ରହିଛି 3560। 6/2/13 ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱରଙ୍କର ସ୍କ୍ରିନିଂ କମିଟି ମଧ୍ୟ ଦିଆଯାଇଛି। ଚେୟାରମ୍ୟାନସିପ୍ ଅଫ୍ 3/1/19ରେ ଏଇଟା ପାସ୍ କରାଯାଇଛି। ବିଏଡ଼୍ କ୍ୱାଲିଫିକେସନ୍ ଯେଉଁମାନେ MCT teacher, MCT teacher ଆପଣମାନେ ଜାଣିଛନ୍ତି କେବଳ ଏଲିମେଣ୍ଟାରୀ ହିଁ ଥାନ୍ତି। ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ ପାଇଛନ୍ତି, ଫାର୍ଷ୍ଟ ଷ୍ଟେଜ୍ ଫାଇନାନ୍ସିଆଲ୍ ଅପଗ୍ରେଡେସନ୍ 10 ବର୍ଷ ପରେ ନେଇସାରିଛନ୍ତି ସିଙ୍ଗିଲ୍ କ୍ୟାଡର ପୋଷ୍ଟରେ। Those eligible in service MCT teachers having B.Ed qualification, ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ କରିଛନ୍ତି ଏବଂ 10 ଇୟର୍ କଣ୍ଟିନ୍ୟୁଅସ୍ ସର୍ଭିସ୍ କରିସାରିଛନ୍ତି ଗୋଟିଏ ସିଙ୍ଗିଲ୍ କ୍ୟାଡରରେ, ସେମାନଙ୍କୁ ଆଲାଉ କରାଯାଇଛି financial upgradation TGT promotional post 4200 grade pay। ଆପଣ ଦେଖିପାରୁଥିବେ ପେ ବ୍ୟାଣ୍ଡ 2ରେ। The screening committee further followed financial upgradation benefits shall be effected from 1/1/2013। RSEP guideline ଅନୁସାରେ 10 ବର୍ଷ କଣ୍ଟିନ୍ୟୁଅସ୍ କରିଥିଲେ 1/1/2013 ଠାରୁ ନେବେ। ତ ସେଇ ଅନୁସାରେ ଲିଷ୍ଟ ମଧ୍ୟ ଆଟାଚ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବିଏଡ଼୍ କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସିଙ୍ଗିଲ୍ କ୍ୟାଡରରେ 10 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି ଫାଷ୍ଟ ଆର୍ଏସ୍ଇପି ପରେ, ସେମାନଙ୍କୁ ଦିଆଯାଇଛି ଏହି ସୁବିଧା ବିଏଡ଼୍ ସ୍କେଲ୍। ତ ନିଶ୍ଚିତ ଭାବେ ପ୍ରାଥମିକରେ ବିଏଡ଼୍ ସ୍କେଲ୍ ମଧ୍ୟ ପାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।